ଝାରସୁଗୁଡ଼ା ଜିଲ୍ଲା ମରାକୁଟା ଅବସ୍ଥିତ ରୁଙ୍ଗଟା କମ୍ପାନୀରେ କାର୍ଯ୍ୟରତ ଜଣେ ଶ୍ରମିକଙ୍କର ହଠାତ୍ ମୃତ୍ୟୁ ଘଟିଛି। ମୃତ୍ୟୁର ସଠିକ୍ କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଥିବା ବେଳେ ଘଟଣାକୁ ନେଇ ବିଭିନ୍ନ ପ୍ରଶ୍ନ ଉଠିଛି। ମିଳିଥିବା ସୂଚନା ଅନୁସାରେ, ଗତ ସୋମବାର ସକାଳ ପ୍ରାୟ 9ଟା 30 ମିନିଟ୍ ସମୟରେ ଶ୍ରମିକ ଜଣକ କାର୍ଯ୍ୟରତ ଅବସ୍ଥାରେ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ଝାରସୁଗୁଡ଼ା ସଞ୍ଜୀବନୀ ହସ୍ପିଟାଲକୁ ନିଆଯାଇଥିଲା। କିନ୍ତୁ ହସ୍ପିଟାଲରେ ପହଞ୍ଚିବା ସହିତ ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣା ସମ୍ପର୍କରେ ଏପର୍ଯ୍ୟନ୍ତ କମ୍ପାନୀ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ଆଧିକାରିକ ବିବୃତ୍ତି ଆସିନାହିଁ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ମୃତ ଶ୍ରମିକଙ୍କ ପରିବାରକୁ ଯଥୋଚିତ କ୍ଷତିପୂରଣ ଏବଂ ନ୍ୟାୟ ଦାବି କରି ଗ୍ରାମବାସୀମାନେ କମ୍ପାନୀର ମୁଖ୍ୟ ଗେଟ୍ ସମ୍ମୁଖରେ ଧାରଣାରେ ବସିଛନ୍ତି। ଏହାକୁ ନେଇ ସମଗ୍ର ଅଞ୍ଚଳରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ସମାଧାନ ପାଇଁ ପ୍ରଶାସନର ହସ୍ତକ୍ଷେପକୁ ଲୋକମାନେ ଅପେକ୍ଷା କରିଛନ୍ତି।
ମୋ ନାଁ ନିରଞ୍ଜନ ପ୍ରଧାନ, ଗାଁ ପଣ୍ଡିପଥର।
ଆଜି ରୁଙ୍ଗଟା କମ୍ପାନୀରେ କିଛି ଘଟଣା ଘଟିছে?
ହଁ, ଆମ ଗାଁର କପିଲ ସିଂ ବୋଲି ଗୋଟେ ପିଲା ଡ୍ୟୁଟି ଯାଇଥିଲା ସକାଳୁ। ଡ୍ୟୁଟି ଗଲା ସମୟରେ ସେନେ କାଣା ହେଲା କିଏ ଜାନେ, ସେମାନେ ଘରେ ଗାଁରୁ ଖବର ପାଇଲୁ ଯେ କପିଲ ସିଂ ମୃତ୍ୟୁବରଣ କରିଛେ। ଆସିକିରି ଯେତେବେଳେ ଆମେ ସଞ୍ଜୀବନୀ ହସ୍ପିଟାଲରେ ଦେଖବାରେ ପାଇଲୁ, ସେ ସତରେ ମୃତ୍ୟୁବରଣ କରିଛେ। ପିଲାମାନେ କହୁଛନ୍ ପ୍ଲାଣ୍ଟରେ ମୃତ୍ୟୁବରଣ କରିଛେ ବୋଲି। ଏଠି ଆଣିକିରି ଖାଲି ପହଞ୍ଚାଇଲେ। ଏଠି ଡକ୍ଟରକୁ ପଚାରିଲୁ, ସେ କହିଲେ ନାଇଁ, ମୃତ୍ୟୁବରଣ କରିଛେ ବୋଲି। ଆମକେ ଯାହା ଡାଉଟ୍ ଲାଗୁଛେ, ସେ ପ୍ଲାଣ୍ଟରେ ମୃତ୍ୟୁବରଣ କରିଛେ। ସେ ପ୍ଲାଣ୍ଟର ଆମ୍ବୁଲାନ୍ସରେ ହସ୍ପିଟାଲକେ ଆସିଲେ।
ହସ୍ପିଟାଲ କେମିତି ଆସିଲେ? ପ୍ଲାଣ୍ଟର କର୍ତ୍ତୃପକ୍ଷ ଏଠି ପ୍ରେଜେଣ୍ଟ ଅଛନ୍ତି କି?
ହଁ, ପ୍ଲାଣ୍ଟ କର୍ତ୍ତୃପକ୍ଷ ପ୍ରେଜେଣ୍ଟ ଅଛନ୍ତି।
ଆସନ୍ତା ସମୟରେ ଗ୍ରାମବାସୀ କ'ଣ ପଦକ୍ଷେପ ଗ୍ରହଣ କରିବେ ବୋଲି କହୁଛନ୍ତି?
ବର୍ତ୍ତମାନ ସେ ତାର ଘର ଲୋକ ଆସି ପହଞ୍ଚିଛନ୍ତି। ତାର ପୋଷ୍ଟମର୍ଟମ୍ ହେଲା ପରେ ତାର ଯେଉଁ କମ୍ପନସେସନ୍ ଅଛି, ଏଠି ସମସ୍ତେ ବିଚାରିକି ତାପରେ ପ୍ଲାଣ୍ଟକୁ ନେଇକି ଯିବୁ। ତାର କମ୍ପନସେସନ୍ ଦେଲା ପର୍ଯ୍ୟନ୍ତ ଛାଡ଼ିବୁନି, ଆଉ ନହେଲେ ଗେଟ୍ ଜାମ୍ କରିବୁ, ଗେଟ୍ ବନ୍ଦ କରିବୁ। ଏମିତି ସେଠି ନାନା ପ୍ରକାର ଦୁର୍ଘଟଣା ଚାଲିଛି, କିନ୍ତୁ ସେ ଧ୍ୟାନ ଦେଉନି। ସେଥିପାଇଁ ସମସ୍ତେ ଆସିଲା ପରେ ବିଚାର କରିକି ପୋଷ୍ଟମର୍ଟମ୍ ହେଲା ପରେ କମ୍ପାନୀ ପାଖକୁ ନେଇକି ଯିବୁ। ତାର ଯେଉଁ କମ୍ପନସେସନ୍ ଅଛି ନ ଦେଲା ପର୍ଯ୍ୟନ୍ତ ଛାଡ଼ିବୁନି।
Bureau report, The Republic Odisha 24 News.